ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରାଯାଇଛି। ବାଲେଶ୍ୱର ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କୁ ଲିଫଲେଟ୍ ଦେଖାଇ ଲୋକଙ୍କୁ ସଚେତନ କରାଯାଉଛି।
ଅବିରତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ବାଲେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମୀମାନେ ଆଜି ଅଭିନବ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତେ ହାତରେ ଲିଫଲେଟ୍ ଧରିଛନ୍ତି, ପେଟ୍ରୋଲ ପକାଇବାକୁ ଆସୁଥିବା ଗ୍ରାହକମାନଙ୍କୁ ଏ ବାବଦରେ ଅବଗତ କରୁଛନ୍ତି ଏବଂ ଆଜି ସକାଳୁ ଏଭଳି ଭାବେ ଏକ ଅଭିନବ ପ୍ରତିବାଦ ଆରମ୍ଭ ହୋଇଛି। ତ ମୋ ପାଖରେ କିଛି ବିଜୁ ଯୁବ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଏ ଯେଉଁ ପ୍ରତିବାଦ ହେଉଛି ଏ ବାବଦରେ?
ପ୍ରତିବାଦ ନୁହେଁ, ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କେଉଁଭଳି ଭାବରେ କେନ୍ଦ୍ର ସରକାର କିଛି ମୁଷ୍ଟିମୟ ବ୍ୟବସାୟୀଙ୍କ ପାଇଁ ଏ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ାଉଛନ୍ତି। ପେଟ୍ରୋଲ ଓ ଡିଜେଲ ଆପଣ ଦେଖିବା ପାଇଁ ପାଇବେ, ଡିଜେଲର ରେଟ୍ 45 ଟଙ୍କାରୁ ନେଇ ଆଜି 75 ଟଙ୍କା ପହଞ୍ଚିଲାଣି, କେଉଁ କେଉଁ ଜାଗାରେ 80 ଟଙ୍କାରେ ପହଞ୍ଚିଲାଣି। ଡାଇରେକ୍ଟଲି ଡିଜେଲ ରେଟ୍ ବଢ଼ିବା ହେତୁ ଖାଦ୍ୟ ସାମଗ୍ରୀ ହେଉ, ସବୁକିଛି ବଢ଼ୁଛି, କାରଣ ଟ୍ରାନ୍ସପୋର୍ଟେସନଟା ବଢ଼ୁଛି। ଏଥିଦ୍ୱାରା ଜେନେରାଲ ପବ୍ଲିକ ଯେଉଁମାନେ, ସେଇମାନେ ହଇରାଣ ହେଉଛନ୍ତି।
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପେଟ୍ରୋଲ ଓ ଡିଜେଲ ଅହେତୁକ ଦର ବିରୁଦ୍ଧରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ଲୋକମାନେ ବହୁତ ଚଳିବା ଅସୁବିଧା ହେଉଛି, ତେଣୁ ତା ବିରୁଦ୍ଧରେ ଆମ ବିଜୁ ଜନତା ଦଳ ସଂଗ୍ରାମ କରିବ। ଯେତେ ଦିନ ପର୍ଯ୍ୟନ୍ତ ବିଜୁ ମାନେ ଡିଜେଲ ପେଟ୍ରୋଲ ଦର ନ କମାଯାଇଛି, ତେତେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ପେଟ୍ରୋଲ ଦର ଆମ ପଡ଼ୋଶୀ ରାଜ୍ୟରେ ଶ୍ରୀଲଙ୍କା, ପାକିସ୍ତାନ ଭଳି ରାଜ୍ୟରେ 50 ଟଙ୍କା ତଳେ ଥିଲାବେଳେ ଆମ ଇଣ୍ଡିଆ ଭଳି ଦେଶରେ ପେଟ୍ରୋଲ ଦର ଆସି 80 ଟଙ୍କା ପହଞ୍ଚିଲାଣି। ଏଇଟା ଏଇ ଯେଉଁ ଆମର ମୋଦି ସରକାର ଯେମିତି ଏଇ ପେଟ୍ରୋଲ ଶୁଳ୍କ, ଉତ୍ପାଦ ଶୁଳ୍କକୁ ନେଇକି ରାଜନୀତି ଚଲେଇଛନ୍ତି, 50 ଟଙ୍କାରୁ 80 ଟଙ୍କା ବଢ଼େଇ କେମିତି ଆଗକୁ ଯେଉଁ ଇଲେକ୍ସନ୍ ଅଛି ସେ ଇଲେକ୍ସନ୍ର ଦରିଆ ପାରି ହେବାକୁ ଚାହୁଁଛନ୍ତି, ତାହା କେବେ ଓଡ଼ିଶାବାସୀ, ଦେଶବାସୀ କେବେ ବି ତାହା ସହିପାରିବେନି। ଆଉ ବହୁତ ଶୀଘ୍ର, ଆଜି ତ ଆମେ ପେଟ୍ରୋଲ ପମ୍ପ ବନ୍ଦ କରିଛେ, ବହୁତ ଶୀଘ୍ର ଯୁବ, ଛାତ୍ର, ମହିଳା ଜନତା ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ପେଟ୍ରୋଲ ଦର ନ କମିବା ପର୍ଯ୍ୟନ୍ତ, ଏଇ ସାଧାରଣ ଗରିବ ଆଉ ଖଟିଖିଆଙ୍କର ଦୁଃଖ ନ ବୁଝିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇ ବିପ୍ଳବ କରିବୁ।
କିଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି?
କହିବାକୁ ଚାହୁଁଛୁ, ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ସଚେତନତା ଲୋକଙ୍କୁ କରୁଛୁ। ଯେଉଁ ମୋଦି ସରକାର ଯେଉଁ କହିଥିଲେ ଅଛେ ଦିନ ଆସିବ, ତ ଏଇଟା କ'ଣ ତାଙ୍କର ଅଛେ ଦିନ କି? ଯେଉଁ ପେଟ୍ରୋଲ ଦର ବଢ଼ି ଚାଲିଛି, ଏଇଟା କ'ଣ ଅଛେ ଦିନ? ଆମର ଭାଇ ଅଛେ ଦିନ ଦରକାର ନାହିଁ। ଏବେ ଆମେ ଚାହୁଁଛୁ କି ବୁରେ ଦିନ କେତେବେଳେ ସରିଯିବ, ଆମେ ଗୋଟେ ମାନେ ରିହାତି ପାଇବୁ। ସେଇଥିପାଇଁ ଆମେ ଆଜି ସଚେତନତା କରୁଛୁ ଲୋକଙ୍କୁ।
ଅବିରତ ଭାବେ ପେଟ୍ରୋଲ ଓ ଡିଜେଲର ବଢ଼ି ଚାଲିଛି, ତା ଭାବରେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଭାବେ ବହୁତ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।